ମହାପ୍ରଭୁ ହେଉଛନ୍ତି ବଡ଼ଖିଆ, ତାଙ୍କର ବଡ଼ ପେଟ। ସେ ସ୍ଵାଦିଷ୍ଟ ଭୋଜନ ନ କଲେ ତାଙ୍କ ପେଟ ପୁରେନି। ସେଇ ଛପନଖିଆଙ୍କ ପାଇଁ ଆମେ ପ୍ରସ୍ତୁତ କରିଥିଲୁ ସ୍ଵାଦିଷ୍ଟ କାନିକା। ଏହା ଏକ ସୁଗନ୍ଧିତ ମିଠା ଭାତ, ଯାହା ସାଧାରଣତଃ ଯେକୌଣସି ପର୍ବପର୍ବାଣୀ ଦିନ ଘରେ ପ୍ରସ୍ତୁତ କରାଯାଏ। ଯେତେବେଳେ ଆପଣ ଏହାକୁ ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରନ୍ତି, ଏହାର ସୁଗନ୍ଧ ନିଜେ ଆପଣଙ୍କର ଭୋକକୁ ବଢ଼ାଇ ଦେବ। ଏହା ଆନନ୍ଦ ବଜାରରେ ଉପଲବ୍ଧ। ମନ୍ଦିର ପରିସରରେ ଥିବା ପବିତ୍ର ପରିବେଶ, ଯେଉଁଠାରେ କଦଳୀ ପତ୍ରରେ ମହାପ୍ରସାଦ ପରିବେଷଣ କରାଯାଇଥାଏ। ମହାପ୍ରଭୁଙ୍କ ମନ ନେଇ ଆମେ ଆଜି ପ୍ରସ୍ତୁତ କରିଥିଲୁ ମାଟି ଚୁଲିରେ ମାଙ୍କ ହାତ ତିଆରି କାନିକା, ଯାହାକି ମହାପ୍ରଭୁଙ୍କ ଏକମାତ୍ର ପ୍ରିୟ ଖାଦ୍ୟ, ଯାହାକୁ ମହାପ୍ରଭୁ ପ୍ରତିଦିନ ଖାଇଥାନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଖୁଆଇଥାନ୍ତି ତାଙ୍କ ପ୍ରସାଦ ଦ୍ୱାରା। କାଳିଆ କୃପାର ସିନ୍ଧୁ, ବଡ଼ କରୁଣାମୟ। ସେ କେତେବେଳେ ଅନାଥର ନାଥ ତ ପୁଣି ଆଉ କେତେବେଳେ ଗରିବ ବାପର ବଡ଼ ପୁଅ। ଗୋଟିଏ ନାଁ ତାର, ହେଲେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି କାଳିଆ। କେତେବେଳେ ବନ୍ଧୁପଣିଆ ଦେଖାଏ ତ ଆଉ କେବେ ଭକ୍ତଙ୍କ ହାତରୁ ନଡ଼ିଆ ମଧ୍ୟ ନେଇଯାଏ। ତାକୁ ଦେଖିବା ମାତ୍ରେ କାହାର ଆଖି ଲୁହରେ ଭିଜିଯାଏ ତ ପୁଣି ଆଉ କାହା ଆଖି ଆନନ୍ଦରେ ପ୍ରଫୁଲ୍ଲିତ ହୋଇଯାଏ। ହେବନି ବା କିପରି? ସେ ପରା ବଡ଼ ଶାନ୍ତ, ଆମ ସମସ୍ତଙ୍କର ଅତି ପ୍ରିୟ। ଯଦି ଗୋଟିଏ ବୁଢ଼ୀ ମାଆକୁ ପଚାରିବା ତାର ଶେଷ ଆଶା କ'ଣ, ସେ ଉତ୍ତରରେ କହିବ କାଳିଆ। ତାକୁ ଦେଖିଲେ ହିଁ ପେଟ ପୁରିଯିବ। ପୁଣି ଆଉ କେଉଁ ଭକ୍ତ କୁହେ ତାକୁ କପଟିଆ, ପୁଣି ଆଉ କେହି ଗାଳି କରି କହେ ଦଗାଦିଆ। ନା ସେ କପଟିଆ, ନା ସେ ଦଗାଦିଆ, ସେ ଦେଖାଏ ଭକ୍ତଙ୍କୁ ତାର ଭାବ ପୁଣିଆ। କାରଣ ସେ କେତେବେଳେ ନୀଳାଚଳିଆ, କେତେବେଳେ ହସ ଖୁସିଆ, ତ ପୁଣି ଆଉ କେବେ ବାରମାସିଆ। କେତେ ନା ତାର। ମଣିଷଟି ଇଚ୍ଛା କଲେ ବି ତା ପାଖକୁ ଯାଇପାରିବ ନାହିଁ। ସିଏ ତାର ଭାବର ଡୋରି ଲଗାଇଲେ ତାର ଯାଇ ଦର୍ଶନ ମିଳିବ। କେତେବେଳେ ସେ ମୋହନ ହୋଇ ଗୋପୀଙ୍କ ମନ ମୋହେ ତ ଆଉ କେତେବେଳେ ତା ବିରହ ବେଦନାରେ ରାଧାଙ୍କୁ ଝୁରାଏ। ମୋ କାଳିଆର ରଙ୍ଗ କଳା, ହେଲେ ତା ହୃଦୟଟା ନା ପୁରା ନିଆରା, ପୁରା ସଫା। କାରଣ ସେ କୋଟି ଓଡ଼ିଆର ହୃଦରତ୍ନହାରା। ଯେ ତା ଆଖି ସହ ଆଖି ମିଶାଇଛି, ସିଏ ହିଁ ଜାଣିଛି ସେ କେତେ ମହାନ। କେତେବେଳେ ସେ ଭକ୍ତବତ୍ସଳ ତ ପୁଣି ଆଉ କେତେବେଳେ ସେ ଭକ୍ତଙ୍କ ପ୍ରେମରେ ଭାବ ବିହ୍ୱଳ। ତାର ଆଦି ନାହିଁ କି ଅନ୍ତ ନାହିଁ, ସେ ଅସୀମ ସାଗର। ସେଇ ମୋ ପ୍ରଭୁ, ଯାହାକୁ ପ୍ରତି ମୁହୂର୍ତ୍ତରେ ତୁଣ୍ଡ ଉଚ୍ଚାରଣ କରିବା ପାଇଁ ଇଚ୍ଛା କରେ। ସିଏ ମୋ କାଳିଆ, ଭାବ ବିନୋଦିଆ, ବନମାଳିଆ, ନୀଳାଚଳିଆ, ବାରମାସିଆ, ଆହୁରି ଅନେକ। ବାସ୍ତବରେ ଆମ କାଳିଆ ମହାନ, କାହିଁକି ନା ତାକୁ ଆମେ ଯାହା ବି ଶ୍ରଦ୍ଧାରେ ଦିଅନ୍ତି ନା, ସେ ସବୁ ହସି ହସି ଗ୍ରହଣ କରେ। ନା ତାର ଅଭିଯୋଗ, ନା ତାର ଅବଶୋଷ। ସେଥିପାଇଁ ତ ସେ କାଳିଆ, ସେ ବନମାଳିଆ, ଆଉ ସେ ନୀଳାଚଳିଆ, ପୁଣି କେବେ ହସ ଖୁସିଆ ଆଉ ବାରମାସିଆ ମଧ୍ୟ। ଜଗନ୍ନାଥଙ୍କୁ ଭୋଗ ଦେଲାବେଳେ ନା ମନଟା ଅପୂର୍ବ ଆନନ୍ଦରେ ଭରି ଉଠୁଥିଲା, ଆଉ ଇଚ୍ଛା ହେଉଥିଲା ଏମିତି ସବୁବେଳେ ମୁଁ ତାଙ୍କ ଆଖିକୁ ଚାହିଁ ରହିଥାଏ କି, ଯେମିତି ସେ ତାଙ୍କ ଆଖିରେ ଆଖି ମିଶେଇ ମୋ ସହିତ ସବୁବେଳେ କଥା ହେଉଥାନ୍ତି ଆଉ କୁହନ୍ତି, ତୁ ତୁ ମୋର ସବୁଠୁ ବଡ଼ ପ୍ରିୟ ଝିଅ। ମୁଁ ଭାରି ଖୁସି ହୁଅନ୍ତି। ଏମିତି କାନିକା ଭୋଗ ଦେଉଥାନ୍ତି ଆଉ ପ୍ରଭୁଙ୍କ ଆଖିକୁ ଏମିତି ଚାହିଁ ରହିଥାନ୍ତି। ଆପଣମାନେ ମଧ୍ୟ ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ ଆମକୁ ଜୟ ଜଗନ୍ନାଥ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଏହି କାନିକା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର, ଜୟ ଜଗନ୍ନାଥ।